ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣ କେନ୍ଦ୍ରୀୟ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଆସନ୍ତା 13 ତାରିଖ ଗୁରୁବାର ସନ୍ଧ୍ୟା 3 ଘଟିକା ସମୟରେ ଅନୁଷ୍ଠିତ ଭଞ୍ଜ ଜୟନ୍ତୀ ରଜ ମହୋତ୍ସବ ଓ ମାହାଙ୍ଗା ମହୋତ୍ସବ ଗୋକର୍ଣ୍ଣ ଭଞ୍ଜ ମଣ୍ଡପଠାରେ ଅନୁଷ୍ଠିତ ହେବ। ଏହି ଉତ୍ସବ ପାଳନ ଅବସରରେ ଶହୀଦ ଭବନ ମଣିଜୋଡ଼ି ପରିସରରେ ଭଞ୍ଜ ସଙ୍ଗୀତ, ରଜଦୋଳି ଗୀତ, ପୁଚି, ଝୋଟି, ହୁଳହୁଳି, ଶଙ୍ଖବାଦନ ପ୍ରତିଯୋଗିତା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଆଞ୍ଚଳିକ ପ୍ରତିଯୋଗୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବହୁ ପ୍ରତିଯୋଗୀ ଓ ଆଞ୍ଚଳିକ ସ୍ତରରେ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ର, ନିରଞ୍ଜନ ନାୟକ, ପୁରୁଷୋତ୍ତମ ଜେନା, ରାଜକିଶୋର ଜେନା, ସୁଶୀଲ କୁମାର ପଣ୍ଡା ପରିଚାଳନା କରିଥିବା ବେଳେ ଅନୁଷ୍ଠାନର କର୍ମକର୍ତ୍ତା ନଳିନୀକାନ୍ତ ନାୟକ, ପଣ୍ଡିତ ପ୍ରଭାତ କର, ସୁକାନ୍ତ ନନ୍ଦ, ମନ୍ମଥ ଖଟୁଆ, କ୍ଷୀରୋଦ ସାହୁ, ସାମ୍ବାଦିକ ବିଜୟ କୁଅଁର, ହାରମୋନିୟମ ବାଦକ ସରୋଜ କୁମାର ସାହୁ, ତବଲା ବାଦକ ଗଗନ ବିହାରୀ ଷଡ଼ଙ୍ଗୀ, ରମେଶ ସାହୁ, ଦୀନବନ୍ଧୁ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଚୟ?
ମୁଁ ପୁରୁଷୋତ୍ତମ ଜେନା, ଏହି ମଣିଜୋରି ବିଦ୍ୟାଳୟରୁ, ଉଚ୍ଚ ବିଦ୍ୟାଳୟରୁ ଅବସର, ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛି। ଆଜି 10/6/2024 ମସିହା ସୋମବାର ଆମର କେନ୍ଦ୍ରୀୟ ସାଂସ୍କୃତିକ ସଂସଦ ଗୋକର୍ଣ୍ଣ ତରଫରୁ ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଞ୍ଜ ଜୟନ୍ତୀ ଉପଲକ୍ଷେ, ଯେହେତୁ 13 ତାରିଖରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜୟନ୍ତୀ ପାଳନ କରାଯିବ, ତା ପୂର୍ବରୁ ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା। ଭଞ୍ଜ ସଙ୍ଗୀତ, ରଜଦୋଳି, ଝୋଟି, ହୁଳହୁଳି, ଶଙ୍ଖନାଦ ଇତ୍ୟାଦିକୁ ନେଇ ପିଲାମାନଙ୍କ ମଧ୍ୟରେ, ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ପ୍ରାୟ 60ରୁ 70 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଉ ଏହି କାର୍ଯ୍ୟକୁ ଅନ୍ୟମାନେ ଯେଉଁମାନେ ପରିଚାଳନା କରୁଥିଲେ, ସେମାନଙ୍କ ମଧ୍ୟରେ ଥିଲେ ଆମର ଜିତେନ୍ଦ୍ର କୁମାର ସାମଲ ଆଉ ଗଗନ କୁମାର ଷଡ଼ଙ୍ଗୀ, ସରୋଜ କୁମାର ସାହୁ ଇତ୍ୟାଦି। ଏମାନେ ସହଯୋଗ କରିଥିଲେ। ଯାହା ହେଉ, ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେଇଛି। ଆସନ୍ତା 13 ତାରିଖରେ ଆପଣମାନେ ଦେଖିବେ, ଯେଉଁମାନେ ଏଇ ପ୍ରତିଯୋଗିତାରେ ଓ ଯେଉଁ ଉପଯୁକ୍ତ ଅଧିକାର ପାଇଛନ୍ତି, ଯେଉଁମାନେ ପୁରସ୍କୃତ ହୋଇଛନ୍ତି, ସେମାନଙ୍କୁ 13 ତାରିଖରେ ଦିଆଯିବ, ସାର୍ଟିଫିକେଟ୍ ଦିଆଯିବ ଏବଂ ଅର୍ଥରାଶି ପୁରସ୍କାର ଦିଆଯିବ ଯେଉଁ କେନ୍ଦ୍ରୀୟ ସଂସଦ, ସାଂସ୍କୃତିକ ସଂସଦ ଗୋକର୍ଣ୍ଣ ତରଫରୁ।
ପରିଚୟ?
ସୁକାନ୍ତ ନନ୍ଦ, ଶେଖ ମତଲୁବ ଅଲି ସ୍ମୃତି ସଂସଦର ସାଧାରଣ ସମ୍ପାଦକ। ଆଜି କେନ୍ଦ୍ରୀୟ ସାଂସ୍କୃତିକ ସଂଘ ଏରକଣା ମଣିଜୋରି ଆନୁକୂଲ୍ୟରେ ଆସନ୍ତା 13 ତାରିଖ ସନ୍ଧ୍ୟାରେ ଗୋକର୍ଣ୍ଣ ଭଞ୍ଜ ମଣ୍ଡପ ସ୍ଥିତ ମଣ୍ଡପରେ ଭଞ୍ଜଙ୍କର ଜୟନ୍ତୀ ସହିତ ରଜ ଉତ୍ସବ ମହାସମାରୋହରେ ପାଳନ କରାଯିବ। ସେହି ପରିପ୍ରେକ୍ଷୀରେ ଆଜି ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ, ଝୋଟି, ଶଙ୍ଖବାଦନ, ରଜଦୋଳି ଗୀତ, ପୁଚି ବିଭିନ୍ନ ପ୍ରକାରର ପ୍ରତିଯୋଗିତାର ଆୟୋଜନ କରାଯାଇ ରଜ ଉତ୍ସବର ଏକ ମାହୋଲ ଲୋକମାନଙ୍କ ମନରେ ସୃଷ୍ଟି କରିବାର ଏକ ବିକଳ୍ପର ପରିପନ୍ଥାର ଆୟୋଜନ କରାଯାଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ କୃତିତ୍ୱ ସହକାରେ ଏହି କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି, ସେମାନଙ୍କୁ ଆମର ଅତିଥିମାନେ 13 ତାରିଖ ସନ୍ଧ୍ୟାରେ ଭଞ୍ଜ ମଣ୍ଡପରେ ପୁରସ୍କୃତ କରିବେ।
ନିରଞ୍ଜନ ନାୟକ, ଗୋପାଳପୁର।
ଆଜି ଯେଉଁ ଆପଣଙ୍କର ସ୍କୁଲରେ ଭଞ୍ଜ ଜୟନ୍ତୀ ପୂର୍ବରୁ ଯେଉଁ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଗଲା, ଆପଣ ସମସ୍ତେ ଦାୟିତ୍ୱ ନେଇଥିଲେ, ସେ ବିଷୟରେ କ'ଣ କହିବେ?
ନା, ଯାଉ ପ୍ରତିବର୍ଷ ଆଉ ମତଲବ କରିଯାଇଛନ୍ତି ସବୁ। ଆଉ ଭଞ୍ଜ ଜୟନ୍ତୀ ମୁଁ ବିଚାର ଭାବରେ ଏଠି ନିଯୁକ୍ତି ପାଏ। ଆଉ ଏଠି ସମସ୍ତ ପ୍ରକାର ସଙ୍ଗୀତ, ଗୀତାଭିନୟ ଆଉ ଝୋଟି ପ୍ରତିଯୋଗିତା, ହୁଳହୁଳି, ଶଙ୍ଖନାଦ ପ୍ରତିଯୋଗିତା କରାଯାଏ। ଶହୀଦ ଭବନଠାରେ ଏ ପ୍ରତିଯୋଗିତା କରାଯାଏ।
ପରିଚୟ?
ମୁଁ ଦୀନବନ୍ଧୁ ପାତ୍ର, ସଭାପତି, କେନ୍ଦ୍ରୀୟ ସାଂସ୍କୃତିକ ସଂସଦ ଗୋକର୍ଣ୍ଣ।
ଆଜି ଆପଣଙ୍କର ଏଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା କରାଯାଇଥିଲା, ସେ ବିଷୟରେ କ'ଣ?
ଆମର ଅନୁଷ୍ଠାନର ଲକ୍ଷ୍ୟ ପିଲାମାନଙ୍କ ଅନ୍ତର୍ନିହିତ ଗୁଣ ତଥା ଗ୍ରାମାଞ୍ଚଳର ଯେଉଁ ଯୁବକ ଯୁବତୀ ଅଛନ୍ତି, ତାଙ୍କ ଭିତରେ ଯେଉଁ ଗୁଣ ଅଛି, ସୁବିଧା ପାଉନାହାନ୍ତି, ତାକୁ ଆମେ ପ୍ରସ୍ଫୁଟିତ କରିବା, ବିକଶିତ କରିବା। ସେଥିପାଇଁ ସ୍କୁଲ ପିଲା ଆଉ ଗ୍ରାମାଞ୍ଚଳ ପିଲାଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ସଙ୍ଗୀତ, ନାଟକ, ବକ୍ତୃତା, ଝୋଟି ଆଉ ହୁଳହୁଳି, ଶଙ୍ଖନାଦ ଏଭଳି ପ୍ରତିଯୋଗିତା ସହିତ ଆମେ ମାହାଙ୍ଗାରୁ ମେଧାବୀ ଯେଉଁମାନେ ଏ ଗ୍ରେଡ଼୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏଇ 13 ତାରିଖ ରଜ ଉତ୍ସବ ଦିନ ଆମେ ସେମାନଙ୍କୁ ସମ୍ମାନିତ କରିବୁ ଏବଂ ବିଶିଷ୍ଟ ସାହିତ୍ୟିକମାନଙ୍କୁ ମଧ୍ୟ ଭଞ୍ଜ ସମ୍ମାନରେ ସମ୍ମାନିତ କରିଥାଉ। ଏ ବର୍ଷ ମଧ୍ୟ କରିବାର ଯୋଜନା ଅଛି। ଆଉ ସାଂସ୍କୃତିକ କ୍ଷେତ୍ରରେ ବିଭିନ୍ନ ସାଂସ୍କୃତିକ ଦଳମାନଙ୍କୁ ଆଣିକି ଏଠି ସେମାନଙ୍କର ସେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପରିଚୟ?
ନଳିନୀକାନ୍ତ ନାୟକ, ସାଧାରଣ ସମ୍ପାଦକ, କେନ୍ଦ୍ରୀୟ ସାଂସ୍କୃତିକ ସଂସଦ, ଗୋକର୍ଣ୍ଣ, ମାହାଙ୍ଗା, କଟକ।
ଆଜି ଆପଣଙ୍କ ଯେଉଁ କାର୍ଯ୍ୟକ୍ରମ ଏଠି କରାହେଉଥିଲା, ଝୋଟି, ଶଙ୍ଖ, ହୁଳହୁଳି, ଚିତା, ପୁଞ୍ଚି, ସେ ବିଷୟରେ କ'ଣ କହିବେ?
ଆସନ୍ତା 13 ତାରିଖ ଭଞ୍ଜମଣ୍ଡପ ଗୋକର୍ଣ୍ଣଠାରେ ଭଞ୍ଜ ଜୟନ୍ତୀ, ରଜ ଉତ୍ସବ ଓ ମାହାଙ୍ଗା ମହୋତ୍ସବ ପାଳନ କରାଯିବ। ଏହି ଉତ୍ସବ ଉପଲକ୍ଷେ ଶହୀଦ ମଣିଜରୀଠାରେ ଆମର ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ସ୍କୁଲ ପିଲାଙ୍କ ମଧ୍ୟରେ ଏବଂ ଆମର ଆଞ୍ଚଳିକ କଳାକାର ତଥା ପ୍ରତିଯୋଗୀମାନଙ୍କରେ କରାଯାଇଛି। ଏଥିରେ ଶଙ୍ଖନାଦ, ଶଙ୍ଖବାଦନ ଆଉ ଆପଣଙ୍କର ପୁଚି, ଝୋଟି, ହୁଳହୁଳି ଆଉ ରଜଦୋଳି ଗୀତ, ଚିତ୍ରାଙ୍କନ, ଭଞ୍ଜଙ୍କ ପ୍ରତିମୂର୍ତ୍ତି ସମ୍ବନ୍ଧରେ ଚିତ୍ରାଙ୍କନ ପ୍ରତିଯୋଗିତା ସବୁ ଅନୁଷ୍ଠିତ ହୋଇଛି ଏବଂ ଆ ଦେହରେ ବିଜୟୀ ପ୍ରତିଯୋଗୀମାନଙ୍କୁ ଭଞ୍ଜ ମଣ୍ଡପଠାରେ ଆସନ୍ତା 13 ତାରିଖ 7ଟା ସମୟରେ ତାଙ୍କୁ ମାନେ ସମ୍ବର୍ଦ୍ଧିତ କରାଯିବ ଏବଂ ତାଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ସାହିତ୍ୟିକ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଆନନ୍ଦ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ସଭା ପୂର୍ବରୁ ଏବଂ ପରେ ପ୍ରଦର୍ଶିତ ହେବ। ଏହିସବୁ କାର୍ଯ୍ୟକ୍ରମ ଆମ ସଂସଦ ତରଫରୁ ହାତକୁ ନିଆଯାଇଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।